ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଢେ଼ଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓ ପରଜଙ୍ଗ ବ୍ଲକରେ ଧାରଣାରେ ବସିଲେ ବିଡ଼ିଓ। କାମାକ୍ଷାନଗର ବ୍ଲକ ବିଡ଼ିଓ ବିକାଶ କୁମାର ମହାନ୍ତି ତୁମସିଙ୍ଗା ଗ୍ରାମ ପଞ୍ଚାୟତଠାରେ ପ୍ରତୀକ ଧାରଣାରେ ବସିଥିବା ବେଳେ ପରଜଙ୍ଗ ବିଡ଼ିଓ ବସନ୍ତ କୁମାର ମଲ୍ଲିକ ପରଜଙ୍ଗ ପଞ୍ଚାୟତ ସମିତିଠାରେ ପ୍ରତୀକ ଧାରଣାରେ ବସିଥିଲେ। କାମାକ୍ଷାନଗରର 22ଟି ପଞ୍ଚାୟତ ଓ ପରଜଙ୍ଗର 29ଟି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀମାନେ ଟଙ୍କା ପାଇଥିଲେ ମଧ୍ୟ ଘର ତିଆରି କରୁନାହାନ୍ତି, ଯାହାକୁ ନେଇ ଉଭୟ ବ୍ଲକର ବିଡ଼ିଓମାନେ ପ୍ରତୀକ ଧାରଣାରେ ବସିଥିଲେ। ସମସ୍ତ ପଞ୍ଚାୟତର ହିତାଧିକାରୀଙ୍କୁ ବିଡ଼ିଓ ଘର ତିଆରି କରିବା ପାଇଁ ବାରମ୍ବାର କହି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ପ୍ରାୟ ସବୁ ପଞ୍ଚାୟତରେ ଦେଖିବାକୁ ମିଳିଛି ଯେ ହିତାଧିକାରୀମାନେ ପ୍ରଥମ କିସ୍ତି ପାଇଲା ପରେ ଆଉ ଘର କରୁନାହାନ୍ତି। ଏନେଇ ବିଡ଼ିଓ ପ୍ରତୀକ ଧାରଣାରେ ବସିବା ପରେ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀମାନେ 5 ଦିନ ମଧ୍ୟରେ ଘର ତିଆରି କରିବା ପାଇଁ ଏକ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଫଳରେ ଉଭୟ ବ୍ଲକର ବିଡ଼ିଓ ପ୍ରତୀକ ଧାରଣାରୁ ଉଠିଛନ୍ତି। ବିଡ଼ିଓଙ୍କ ଏହି ପଦକ୍ଷେପକୁ ଅଞ୍ଚଳର ଲୋକମାନେ ବେଶ ପ୍ରଶଂସା କରିଛନ୍ତି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।